ବାହୁବଲି, ଟେକ ଟେକ ଟେକ। ସ୍ତ୍ରୀର ମୋର ଆଜି ସକାଳୁ ସକାଳୁ ଆସି ପହଞ୍ଚିଗଲୁଣି ମାର୍କେଟରେ। କିଣା ହେଉଛି ଚକୁଳି, ଦେଖିପାରୁଥିବେ ସାର୍ ଠିଆ ହେଇଛନ୍ତି। ଅବିକା ଚକୁଳି କିଣା ହେଉଛି। ଶ୍ରୀ ଆମର କେମିତି ଖାଇବେ ଚକୁଳି? ଏପଟେ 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 କହିଦିଅ, କେମିତି ଖାଇବ, କେମିତି ଚକୁଳି ଖାଇବ? ଏମିତି ଆଜି ଶ୍ରୀ ଚକୁଳି ଖାଇବ। ତ ଚାଲନ୍ତୁ ଚାଲନ୍ତୁ ଦେଖିବା କଣ କଣ। ବାବା ହେଇ ବାବା ଦେଖାଛନ୍ତି। ହଁ, ଟିକେ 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 ଟିକେ, ହଁ ଟିକେ। ଇ ମା, ସ୍ତ୍ରୀର ବି ଚୁଟି କଟା ହଉଛି। ଇ ମା, ଧନରେ ବି ଚୁଟି ଖାଇଲେ ତ ସାଇଜ କରିଦେବେ ହେଲା। ସ୍ତ୍ରୀର ବି ଚୁଟି କଟା ହଉଛି। ୱାଓ ୱାଓ, ଆଜି ବାପ ଝିଅ ଦି ଜଣଙ୍କର ପଳେଇଲା ଚୁଟି। ଶ୍ରୀ ଆମର ବାହୁବଲି ହେଇଯାଇଛି, ବାହୁବଲି। ଟେକ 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 ଟେକ, ଉ ଉ, ଟେକ ମାମା ଟେକ। ହଁ, ଓ ଲୋ, ଶ୍ରୀ ଆମର ପୁରା ବାହୁବଲି। ଆମେ ମାର୍କେଟରୁ ଯାଇ ପଳେଇ ଆସିଲୁ। କଣ କଣ ଆଣିଛି କହିବି, ତା ଆଗରୁ ମୁଁ ଝିଅର ଟିକେ କାମ ସାରିଦେ। ଶ୍ରୀ ପୁଣି ଗାଧେଇନି। ମାମା, କଣ ଖାଉଛୁ? ଆଜି ବାହାରୁ ଆସିଛି ବ୍ରେକଫାଷ୍ଟ। ଏଇଟା ହେଲା ଆମର ଚକୁଳି ପିଠା, ଏଇଟା ହେଲା ମୋର କଣ ଏଇଟା ଢୋକଲା, ଆଉ ଏଇଟା ବରା ଚାରିଟା, ଭେଜ୍ କଟଲେଟ୍ ଦିଟା। ସାରଙ୍କର ମୋର ଦି ଦିଟା ବରା, କଟଲେଟ୍ ଗୋଟେ ଗୋଟେ, ଚକୁଳି ମୋର ଗୋଟେ। ଆଉ ତରକାରୀ ଆସିଛି, ଏଇଟା ଅଲଗା ଅଲଗା ତରକାରୀ, କିନ୍ତୁ ଗୋଟେ ମଟର ତରକାରୀ, କାରଣ ଏଇଟା ଯୋଉଠୁ ଆସିଛି ଏଇଟା ସେଇଠୁ ଆସିଛି, ଆଉ ଏଗୁଡ଼ା ଯୋଉଠୁ ଆସିଛି ଏଇଟା ସେଇଠୁ ଆସିଛି। ଚାଲନ୍ତୁ ଏବେ ଖାଇବା।
ତାକୁ ଟିକେ ଦିଅରେ।
ତାକୁ ଦିଆ ହବନି କିଛି।
ତାକୁ ଟିକେ ଦିଅରେ।
ସେ ଖାଇଲାନି, ଦେଖୁଛ, ଖାଇଲାନି। ଖାଲିଟାରେ କହୁଛି ଦେ, କିଛି ଖାଇବନି, ମତେ ଖୁଆଇ ବି ଦଉନି। ଫାଇନାଲି ଶ୍ରୀ ତାର ଶୋଇଲା। ତାର ସବୁ କାମ କଲା ପରେ ସେ ତାର ଶୋଇପଡ଼ିଲା। ତ ଏବେ ଆସିକି ରୋଷେଇ କରିବା, କାରଣ ଏବେ 12:30 ଟାଇମ୍ ହେଇଗଲାଣି। ଯେହେତୁ ଆଜି ସାର୍ଙ୍କର ଅଫ୍ ଅଛି, ତ ଲେଟ୍ ହେଲା ଆଜି ଚଳିବ। ତ ମୁଁ ଏଇଠି କିଛି ମଟର ବି ଭେଦେଇ ଦେଇଛି। ସନ୍ଧ୍ୟାବେଳେ ଆଜି ଗୁପଚୁପ୍ ସାର୍ ଖାଇବେ। ବାସନ କିଛି ଥିଲା, ସବୁ ଧୋଇ ଧାଇ ଦେଇଛି। ମୋତେ ପ୍ରବଳ ଥଣ୍ଡା ହେଇଯାଇଛି, ସେ କ୍ଲିଅର କଥା ବି ଶୁଭୁନଥିବ ଆପଣମାନଙ୍କୁ, କାରଣ ତଣ୍ଟି ଟିକେ ବସି ବି ଯାଇଛି। ତ ଚାଲନ୍ତୁ, ମୁଁ କ'ଣ ଆଣିଛି ମାର୍କେଟରୁ ଆପଣମାନଙ୍କୁ ଦେଖାଉଛି। କବାଟ ବନ୍ଦ ଅଛି, ଶ୍ରୀ ସାର୍ ଭିତରେ ଶୋଇଛନ୍ତି, ମୁଁ ଇଆଡ଼େ ରୋଷେଇ କରୁଛି। ଆଉ ମାର୍କେଟରୁ ମୁଁ ସେମିତି କିଛି ଆଣିନାହିଁ, ଖାଲି ପରିବା, ଶ୍ରୀର ସେଲାକ ଏସବୁ ଆସିଛି। ଆବାସଟା ଇଗ୍ନୋର କରିବେ। ତ ଚାଲନ୍ତୁ। ଏଇଟା ଶ୍ରୀର ସେଲାକ ଆସିଛି, ତ ସେଲାକ ସରିଯାଇଥିଲା। ଏଇଟା ଲଙ୍କାଟା ସେ ଅଲଗା ଦେଇଦେଇଛି, କିଛି ଏଇଟା ନାହିଁ, କଞ୍ଚା ଲଙ୍କା। ଏରା ସବୁ ମୁଁ ଆଗେ ଧୋଇଦେବି ସବୁ ପରିବା ଗୁଡ଼ା, ତାପରେ ନେଇକି ଫ୍ରିଜରେ ରଖିବି। ପରିବା ରେଟ୍ ବହୁତ ଏବେ ହେଇଛି। ବନ୍ଧାକୋବି, ଟମାଟୋ, ଗାଜର, ଶ୍ରୀର ଗାଜର ଆସିଛି। ଆଉ ଏଇଟା ଭେଣ୍ଡି, କଲରା ଦେଖନ୍ତୁ, ଗୋଟେ କେତେ ବଡ଼ କଲରା ଦେଇଦେଇଛି, ବିରାଟ ବଡ଼ ବାହୁବଲି କଲରା। କୋବି ଆଉ ଇଏ ପିଆଜ, ରସୁଣ, ଅଦା ଏଇସବୁ ଜିନିଷ ଆସିଛି। ଆଉ ଶ୍ରୀର କିଛି ଖେଳନା ସବୁ ଆସିଛି, ଯେଉଁଟାକି ମୁଁ ସେଟା ଆଉ ଗୋଟେ ବ୍ଲଗ୍ କରିବି, ତା ସହିତ ସେୟାର କରିବି ଶ୍ରୀର ସବୁ କ'ଣ କ'ଣ ଖେଳନା ଆସିଛି। ଆଜି ରୋଷେଇ ସେମିତି କିଛି ଖାସ୍ ନାହିଁ, ଭାତ ଡାଲି। ଡାଲି ହେବନି ଆଜି, ଆଜି ଭେଣ୍ଡି ଆଳୁ ତରକାରୀ ହେବ, ଭାତ ହେବ, କଲରା ଚିପ୍ସ ହେବ, ଆଉ କଖାରୁ ଫୁଲ ବରା ହେବ। ତ ଯେଉଁଟାକି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କଖାରୁ ଫୁଲର ବରା। ଆଉ ଭେଣ୍ଡି ତରକାରୀଟା ତ ମୁଁ ଆପଣମାନଙ୍କ ସହିତ ଆଗରୁ ସେୟାର କରିଦେଇଛି, ମୋର ଆଉ ଗୋଟେ ଭିଡ଼ିଓରେ ଅଛି, ଆପଣମାନେ ଦେଖିପାରିବେ, ମୁଁ ତା ଲିଙ୍କଟା ବି ଦେଇଦେବି। ଏଇଠି ଚାରିଟା କଖାରୁ ଫୁଲ ନେଇଛି, ଆକୁ ଚାଲନ୍ତୁ ଭଲ ଭାବରେ ଆମେ ଏବେ ଧୋଇଦେବା। ଏଇ ଫୁଲଟାର ନା ଏଇ ଡେମ୍ଫଟାକୁ ପୁରା କାଢ଼ିଦେବା। ଦେଖନ୍ତୁ କେମିତି କାଢ଼ିବି, ଦେଖନ୍ତୁ। ଆମେ କ'ଣ କରିବା ନା ଛୁରୀରେ ଏଇଟାକୁ ପୁରା କାଢ଼ିଦେବା ଏଇ ଟାଇପ୍ର।
ମୁଁ ଏଠି କିଛି ଅରୁଆ ଚାଉଳ ଭେଦେଇ ଦେଇଥିଲି, ତାକୁ ମୁଁ ଧୋଇ ଦେଇଛି। ୟାକୁ ନେଇଯିବା। ଆ ପାଇଁ ଯାହା ଯାହା ମସଲା ପ୍ରିପାରେସନ୍ ଆମେ କରିଦେବା। 2ଟି ଶୁଖିଲା ଲଙ୍କା, 4-5ଟି ରସୁଣ କୋଲା, ଜିରା, ଆକୁ ବି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଗ୍ରାଇଣ୍ଡିଙ୍ଗ କରିଦେଲି, ବେଲାରେ ଉଜାଡ଼ି ଦେଉଛି। ରୁହନ୍ତୁ, ମୋର ଆଜି ବହୁତ ଡେରି ହେଇଗଲାନି, ଶ୍ରୀ ଉଠିବା ଟାଇମ୍ ହେଇଗଲାନି, ସାରଙ୍କର ବି ଲେଟ୍ ହେଇଗଲାନି ଖାଇବା ଆଜି ବହୁତ। ଆ ଦେହରେ ଆମେ ହଳଦୀ ପକାଇଦେବା ଅଳ୍ପ, ଲଙ୍କାଗୁଣ୍ଡ ପକେଇବାନି, ଲଙ୍କା ଆମେ ପକେଇଥିଲେ। ଲୁଣ ଏତିକି। ଭଲରେ ଘାଣ୍ଟି ଦେବା। ଦେଖନ୍ତୁ, ମୋ ତେଲ ଗରମ ହେଇଗଲାନି। ଆକ୍ଚୁଆଲି ମୁଁ ଆ ଦେହରେ କଲରାଟା ଛାଣି ଦେଇଥିଲି, ତ ସେ ତେଲ ଥିଲା, ତ ତା ଦେହରେ ମୁଁ ଆକୁ ବି ଛାଣିଦେବି। ତ ଏଇଠି ମୋର ଏଇପରି ଭାବରେ ଆମେ ଗୋଳେଇ ଦେବା। ବେଶୀ ପତଳା କରିବାନି ପିଠଉକୁ କି ବେଶୀ ମୋଟା କରିବାନି। ଦେଖନ୍ତୁ, କଖାରୁ ଫୁଲ ମୋର ପକେଇଦେଲି ସବୁ ପିଠଉ ସାହାଯ୍ୟରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର କଖାରୁ ଫୁଲଟି ହେଉଛି। ଆପଣମାନଙ୍କୁ ଯଦି ରେସିପିଟି ଭଲ ଲାଗିଲା, ନିଶ୍ଚିନ୍ତ ଘରେ କରି ଖାଇବେ ଆଉ ମୋତେ ବି ଜଣାଇବେ କେମିତି ହେଇଛି।
ଦେଖନ୍ତୁ, କେତେ କଷ୍ଟ ପରେ ରେଡ଼ି ହେଇଗଲା ଆମର ଖାଇବା। ଆମେ ଯାଉଛୁ ସାରଙ୍କ ମୋର ଏବେ ଖାଇଦେବୁ, ତାପରେ ମୁଁ ଆପଣଙ୍କ ସହିତ ଦେଖା କରୁଛି ଖାଇକି ଆସିକି।
ତ ଅବିକା ଖାଇବା ପିଇବା ସରିଗଲା, ସବୁ କାମ ସରିଗଲାନି, ଝିଅ ବି ମୋର ଉଠିଗଲା, ଆପଣମାନେ ଦେଖିପାରୁଥିବେ। ତ ଆଜି ଭିଡ଼ିଓଟା ମୁଁ ଭାବୁଛି ଏଇଠୁ ଆମେ ସରେଇ ଦଉଛୁ। ଆଉ ନେକ୍ସଟ ଭିଡ଼ିଓରେ ଶ୍ରୀ ବି ବାଏ କହିସାରିଲାଣି। ନେକ୍ସଟ ଭିଡ଼ିଓରେ ଫେରେ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହବ। ଶ୍ରୀ କ'ଣ କହୁଛି ଆପଣମାନେ ବୁଝିପାରୁଛନ୍ତି? ମୁଁ ତ ବୁଝିପାରୁନି। ଯଦି ବୁଝିପାରୁଛନ୍ତି, ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ହେଲା, ଚପା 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 କ'ଣ କହୁଛି ତ। ତ ନିଶ୍ଚିନ୍ତ ଆପଣମାନେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ କରିଦେବେ। ଆଉ ଗୋଟେ ବ୍ଲଗରେ ମୁଁ ଆପଣଙ୍କ ସହିତ ଦେଖା କରୁଛି। କିନ୍ତୁ ଶ୍ରୀ କ'ଣ କହୁଛି, ଆପଣମାନେ ଯଦି ତା ଭାଷା ବୁଝିପାରୁଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଏବେ ପାଇଁ ଆମେ ରହୁଛୁ। ମାମା, ଟାଟା କରିଦିଅ। ଟାଟା, bye bye.